କାମ ନସରୁଣୁ ଫାଟିଲାଣି କଂକ୍ରିଟ ଢଳେଇ। ଅବଧିର ଢେର ଦିନ ବିତିଥିଲେ ବି ସରିପାରୁନି ରାସ୍ତା କାମ। ଖୋର୍ଦ୍ଧା ନୟାଗଡ଼ ରାଜପଥ ସମ୍ପ୍ରସାରଣ କାମରେ ଯାବତୀୟ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଟେଣ୍ଡର ନେଇଥିବା ଠିକା ସଂସ୍ଥା ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ରଣପୁର ବ୍ଲକ ରାଜସୁନାଖଳା ବଜାର ଅଞ୍ଚଳରେ ଡ୍ରେନ୍ କାମ ସଠିକ୍ ଭାବେ ହୋଇନଥିବା ବେଳେ ମାସେ ଭିତରେ କିଛି ଭାଙ୍ଗି ଯାଇଥିବା ଲୋକେ କହିଛନ୍ତି। ସେହିଭଳି ପ୍ରାଇମର ବଦଳରେ କଳା ରଙ୍ଗ ପକାଇ ରାସ୍ତା କାମ ହୋଇଥିବା ବେଳେ ଢଳେଇ ପାଇଁ ଯେତିକି ରଡ୍ ବ୍ୟବହାର କରିବା କଥା ତାଠୁ କମ୍ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ପୁଣି ପିଚୁ ପଡ଼ିବା ପୂର୍ବରୁ ମେଟାଲ ପକାଇବାକୁ ଏଷ୍ଟିମେଟ୍ ଥିବାବେଳେ କମ୍ପାନୀ ପୁରୁଣା ରାସ୍ତାରେ ପିଚୁ ପକାଉଥିବାରୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା।
ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଦୁଇପଟ ସାଇଡ୍ ଡ୍ରେନ୍ ଆଉ ଏସ୍ଆର୍ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଏଚ୍ପି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଏ ଦୁଇ କଡ଼ରେ ହେଉଥିବା ଡ୍ରେନ୍, ଏହା ସମ୍ପୂର୍ଣ୍ଣ ନିମ୍ନମାନର କାମ ହୋଇଛି। ଯେତିକି ରଡ଼୍ ଦେବା କଥା ସେତିକି ରଡ଼୍ ଦିଆଯାଏ ନାହିଁ, ଯାହାଫଳରେ କି ବର୍ତ୍ତମାନ ଡ୍ରେନ୍ ଗୁଡ଼ିକ ଭାଙ୍ଗିକି ଆଁ କଲାଣି। ମାସେ ଭିତରେ ହେଇଥିବା ଡ୍ରେନ୍ ବର୍ତ୍ତମାନ ଭାଙ୍ଗିକି ତଳେ ପଡ଼ିଯିବାକୁ ବସିଲାଣି। ଭିତରେ ଉପରୁ ପାଣି ବର୍ଷା ହେଇକି ପାଣି ତଳେ ଗଳିଲାଣି। ଏବଂ ଏଇ ଯେଉଁ ରୋଡ଼ କାମ ହୋଇଛି, ଏଇ ରୋଡ଼ କାମରେ ଯେଉଁ ପିଚୁ ଦେବା କଥା, ଆମେ ଭାବୁଛୁ ଏଥିରେ ଗରମ ପାଣିରେ କଳା ମିଶାଇକି, କଳା ପାଣି ମିଶାଇକି ଏଇ ପ୍ରାଇମର ଦିଆହେଇଛି ଆ ଉପରେ।
ଆପଣ ବି ଏଠି ଦେଖିପାରିବେ, ପାଖରେ ଯେଉଁଟା ବର୍ତ୍ତମାନ ଅଛି, ଟିକିଏ ବର୍ଷା ହେଲେ ସୁଦ୍ଧା ବି ବର୍ତ୍ତମାନ ଆଣ୍ଠୁଏ ବି ଗାଡ଼ ବର୍ତ୍ତମାନ କି ପାଣି ବି ଜମୁଛି ଏଠି। ୟାପରେ ବିରୋଧରେ ମୁଁ ମଧ୍ୟ କହିଥିଲି ଗୋଟେ ଥର ଯେ ପାଣି ଜମୁଛି, ଆପଣ ମାଟି ପକାନ୍ତୁ। ସେ ବି ନ ଶୁଣିକି ହେୟ ଜ୍ଞାନ କରିଗଲେ। କେଉଁଠି 2 ଫୁଟ 3 ଫୁଟ ଉଚ୍ଚା, କେଉଁଠି ବର୍ତ୍ତମାନ ନିଚା ଅଛି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ମାନେ ଗରାଖ ଯାଇପାରୁନାହାନ୍ତି। ପିଚୁ ବର୍ତ୍ତମାନ ଦିନେ ଦିନ ପଡ଼ି ଛାଡ଼ିଲାଣି।
ରାସ୍ତା କାମ ବିଳମ୍ବକୁ ନେଇ ପୂର୍ବରୁ ଜାତୀୟ ରାଜପଥକୁ ସ୍ଥାନୀୟ ଲୋକମାନେ ଅବରୋଧ କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକା ସଂସ୍ଥା ଏଭଳି ମନମାନି କରୁଥିବା ଅଭିଯୋଗ ହୋଇଛି। ଏନେଇ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ କାର୍ଯ୍ୟରେ ଅନିୟମିତତାକୁ ବିଭାଗୀୟ ଯନ୍ତ୍ରୀ ସ୍ୱୀକାର କରିବା ସହିତ କହିଛନ୍ତି ଯେ କମ୍ପାନୀ ନାଁରେ ଏନ୍ସିଆର୍ ବୁକ୍ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ କରିବା ଆମେ? ସେ କାମଟାକୁ ଏନସିଆର କରିବା, ଆଉ ଉପାୟ କିଛି ନାହିଁ। ତାପରେ ସେ ରେକ୍ଟିଫାଏ କଲେ ସେଟା ରିଲିଜ। ଯୋଉଟା ଆପଣଙ୍କର ଯେତିକି କ୍ଲଜ ଅଛି ଆମର, ସେତିକି ଆମେ କରିପାରିବୁ। ଆଉ ସେମାନେ ତ ସେ ଯାଇକି ସେ ପାଟିତୁଣ୍ଡ କରିକି ଆସିଥିଲି। ଆପଣ ଯୋଉଟା ଟିକେ ଏପଟ ହଉଛି, ଆମେ ତାକୁ ଏନସିଆର ବୁକ୍ କରୁଛୁ। ଆଉ ଉପାୟ କିଛି ନାହିଁ। ଆମ ହାତରେ ଯାହା ଆମେ କରିବୁ, ଆଉ କଣ କରିବା?
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।